ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆରବ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼, ଯାହାର ନାମ ଥିଲା ବାୟୁ, ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ଯାହା ମାଡ଼ି ଆସୁଥିଲା ଗୁଜରାଟ ଉପକୂଳବର୍ତ୍ତୀ ଏରିଆରେ, ଯେଉଁଟା ମାଡ଼ ହେବାର ଥିଲା ଗତ ଗୁରୁବାର ଦିନ, କିନ୍ତୁ ତାହା ପୋରବନ୍ଦର ଉପକୂଳ ଠାରୁ 150 କିଲୋମିଟର ଦୂର ବେରାବୁଲ ଠାରୁ ଦିଗ ପରିବର୍ତ୍ତନ କରି ସେ ପାକିସ୍ତାନ ଓମାନ ଦିଗ ଆଡ଼ିକି ମୁହାଁଇଥିଲା। କିନ୍ତୁ ସେ ସେଇ ଜାଗାରେ କେନ୍ଦ୍ରୀଭୂତ ହୋଇ ପୁଣି ସେ ଗୁଜରାଟ ଉପକୂଳବର୍ତ୍ତୀ ଆଡ଼କୁ ମାଡ଼ି ଆସୁଛି। ଆଉ ତା'ର ପ୍ରକୋପ କେତେ ମାତ୍ରାରେ ରହିବ, ତା'ର ୱିଣ୍ଡ ସ୍ପିଡ଼ ବା ପବନର ବେଗ କେତେ ମାତ୍ରାରେ ରହିବ, ତା ଛଡ଼ା ଏହା ଏକ ଗୁଜରାଟ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଗୁଜରାଟ ପାଇଁ ଗୋଟେ ମହାପ୍ରକୋପ ନେଇକି ଆସିବ, ତ ଏସବୁକୁ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାୟୁ ବାତ୍ୟା ରୂପ ନେଇ ଆସୁଥିଲା, ସେ ବର୍ତ୍ତମାନ ତା'ର ଦିଗ ପରିବର୍ତ୍ତନ କରି ପୁଣି ସେ ଫେରି ଆସୁଛି କୁଆଡ଼େକି ନା ଗୁଜରାଟ ଉପକୂଳବର୍ତ୍ତୀ କ'ଣ କିଛି ଜିଲ୍ଲାରେ ସେଇଟା ଲ୍ୟାଣ୍ଡଫଲ୍ କରିବ ବା ସେଇଟା ସ୍ଥଳଭାଗ ଛୁଇଁବ। କେଉଁ ଜିଲ୍ଲାରେ? ଆପଣମାନେ ପ୍ରାୟ ଜାଣିଥିବେ କି ଆମ ଭାରତର କ୍ଷେତ୍ରଫଳ ହିସାବରେ ବା ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ହେଲା କଚ୍ଛ ଜିଲ୍ଲା, ଓକେ, ଯେଉଁଟାକି ଗୁଜରାଟ ଷ୍ଟେଟ୍ରେ ଆସେ। ତ ସେ କଚ୍ଛ ଜିଲ୍ଲାରେ ସେଇଟା ବର୍ତ୍ତମାନ ଆସନ୍ତା 17 ତାରିଖ କିମ୍ବା 18 ତାରିଖରେ ସେଇଟା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର, ସେ ଯେତେବେଳେ ଅଧିକ ସମୟ ସମୁଦ୍ରରେ ବିତେଇବା ପରେ ଆଉ ବାରମ୍ବାର ତା'ର ଡିରେକ୍ସନ୍ ଚେଞ୍ଜ ହେବା ପରେ ତା'ର ପ୍ରକୋପ ବର୍ତ୍ତମାନ ୱିକ୍ ହେଇସାରିଛି, ଆଉ ସେତେ ମହା ଭୟଙ୍କରୀ ରୂପ ସେ ନେଇକି ଆସି ନପାରେ। ଆଉ ତା'ର ୱିଣ୍ଡ ସ୍ପିଡ଼ ମଧ୍ୟ ସେଇଟା ଦୁର୍ବଳ ହେଇସାରିଛି। ଆମର ଯେଉଁ ଘରୋଇ ପାଣିପାଗ ସୂଚନା କେନ୍ଦ୍ର ସ୍କାଇମେଟ୍ ଅଛି, ସେଠି ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କ ଆକଳନ ଅନୁସାରେ ଯେତେବେଳେ ସ୍ଥଳଭାଗ ଆସିକି ଛୁଇଁବ ବାୟୁ, ସେତେବେଳେ ତା'ର ପ୍ରକୋପ ଟିକେ କମ୍ ରହିପାରେ। ୱିଣ୍ଡ ସ୍ପିଡ଼ ପୂର୍ବରୁ ଯାହା ନିର୍ଦ୍ଧାରଣ କରାଯାଇଥିଲା କି 160ରୁ 175, 180 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ମାଡ଼ ହେଇଥାନ୍ତା ପୂର୍ବରୁ, ସେତେବେଳେ ତା'ର ୱିଣ୍ଡ ସ୍ପିଡ଼ ରହିଥାନ୍ତା, ବେଳେବେଳେ 200 ଟପିବାର, 200 ଛୁଇଁବାର ମଧ୍ୟ ଆକଳନ ଲଗାଯାଉଥିଲା, ଯାହାକି ଗୋଟେ ବହୁତ ବଡ଼ ଭୟଙ୍କରୀ ରୂପ ନେଇକି ଆସିଥିଲା। କିନ୍ତୁ ସେ ବାରମ୍ବାର ଦିଗ ପରିବର୍ତ୍ତନ କରିବା ଦ୍ୱାରା ତା'ର ପ୍ରକୋପଟା ଦୁର୍ବଳ ହେଇଯାଇଛି। ଆଉ ସେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ତା'ର ୱିଣ୍ଡ ସ୍ପିଡ଼ ପାଖାପାଖି 60ରୁ 70 କିଲୋମିଟର ବେଗ ପର୍ଯ୍ୟନ୍ତ ରହିପାରେ। କିଛି କିଛି ବଢ଼ିଯାଇପାରେ, 10-15 କିଲୋମିଟର ବଢ଼ିଯାଇପାରେ, 80, 90 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରେ, କିନ୍ତୁ ତାଠୁ ଅଧିକ ଯିବା ନାହିଁ। କିନ୍ତୁ ସବୁଠୁ ଆହୁରି ବଡ଼ ଗୋଟେ ଆଶ୍ୱସ୍ତିକର ଖବର, ଏହାଦ୍ୱାରା ଗୁଜରାଟର କିଛି ଅଞ୍ଚଳରେ ବର୍ତ୍ତମାନ ଅଲରେଡ଼ି ହେଭି ରେନଫଲ୍ ଷ୍ଟାର୍ଟ ହେଇଯାଇଛି ବା ପ୍ରବଳ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଯେତେବେଳେ ଏଇଟା ସ୍ଥଳଭାଗ ଛୁଇଁବ ବାୟୁ, ସେତେବେଳେ ଗୁଜରାଟରେ ମ୍ୟାକ୍ସିମମ୍ ଏରିଆରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଆଉ ବର୍ଷା ମଧ୍ୟ ନିଶ୍ଚିତ ହେବ। ଯେଉଁଟାକି ଆପଣମାନେ ଯେମିତି ଜାଣିଥିବେ, କଚ୍ଛ ଡିଷ୍ଟ୍ରିକ୍ଟରେ କିଛି ବର୍ଷ ପୂର୍ବରୁ, ପାଖାପାଖି 10ରୁ 12 ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ କି ଭୟଙ୍କର ଭୂମିକମ୍ପ ସେଠି ହେଇଥିଲା କଚ୍ଛ ଆଉ ଭୁଜ ଡିଷ୍ଟ୍ରିକ୍ଟରେ। ଆଉ ସେ କଚ୍ଛଟା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ କି ସେଟା ପାଖାପାଖି ମରୁଡ଼ି ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େ, ମ୍ୟାକ୍ସିମମ୍ ଟାଇମ୍ରେ ସେଠି ବର୍ଷା ହୁଏ ନାହିଁ। ବର୍ଷା ପ୍ରତ୍ୟେକ ବର୍ଷ ବର୍ଷାର ପରିମାଣ ସେଠି ବହୁତ କମ୍ ରୁହେ। ଆଉ ସେଥିପାଇଁ ଏଇଟା ଗୋଟେ ଗୁଜରାଟ ପାଇଁ ଗୋଟେ ବରଦାନ ଏଥିପାଇଁ କୁହାଯାଉଛି କି ଭୁଜ ଯେଉଁ ଡିଷ୍ଟ୍ରିକ୍ଟରେ ସେଠି ବର୍ଷାର ପରିମାଣ ସବୁଠୁ କମ୍ ରୁହେ, କିନ୍ତୁ ଏବେ ଏଇ ବାୟୁ ଆସିବା ଦ୍ୱାରା ସେଠି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରିବ, ଯାହାଦ୍ୱାରା ସେଠି ଚାଷବାସ କାର୍ଯ୍ୟ ମଧ୍ୟ ଚାଲିପାରିବ। ତା ଛଡ଼ା ସେଠିକାର ଲୋକମାନେ ମଧ୍ୟ ବହୁତ ଆଶ୍ୱସ୍ତି ପାଇବେ। ସେଥିପାଇଁ ଗୋଟେ ଗୁଜରାଟ ପାଇଁ ଗୋଟେ ବରଦାନ କହିବା ପାଇଁ ଗଲେ ଭୁଲ ହେବ ନାହିଁ, କାରଣ ସେଇଟା ଗୋଟେ ଆମ ଦେଶର ସବୁଠାରୁ ବଡ଼ ଜିଲ୍ଲା କଚ୍ଛ ଜିଲ୍ଲା। ତ ଯେତେବେଳେ ବାୟୁ ଆସିବ, ଲ୍ୟାଣ୍ଡଫଲ୍ କରିବ, ଡରିବାର କିଛି ବି ଆବଶ୍ୟକତା ନାହିଁ, ଆତଙ୍କିତ ହେବାର କିଛି ବି ଆବଶ୍ୟକତା ନାହିଁ। ତା ଛଡ଼ା ସବୁଯାକ NDRF team, SDRF team, ତା ଛଡ଼ା ଅଗ୍ନିଶମ ବିଭାଗ, ବାୟୁସେନା, ସ୍ଥଳସେନା ସମସ୍ତେ ସଜାଗ ଅଛନ୍ତି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଓକେ, ତ ଏଥିରେ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ସରକାରଙ୍କ ଦ୍ୱାରା କିଛି ଲୋକମାନଙ୍କୁ ଇଭାକୁଏଟ୍ କରାଯାଇକି ସେମାନଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ନିଆଯାଇଛି। ଆଉ ଯେତେବେଳେ ବାୟୁ ଲ୍ୟାଣ୍ଡଫଲ୍ କରିବ, ପ୍ରଭାବ ବହୁତ କମ୍ କ୍ଷୟକ୍ଷତି ଘଟିବାର ସମ୍ଭାବନା ଯାହା ଦେଖାଯାଉଛି। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ବହୁତ ଲୋକମାନେ ଆତଙ୍କିତ ହେଉଛନ୍ତି, ପୁଣି ଫେରିବା ଦ୍ୱାରା କିଛି ବହୁତ ବଡ଼ କ୍ଷତି ହେଇଯିବ। ସେମିତି କିଛି ନାହିଁ। ଆଉ ଯଦି ଆପଣମାନଙ୍କୁ ଠିକ୍ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.